ପ୍ରଶ୍ନର ଉତ୍ତର ଦେଇପାରିଲାନି ବୋଲି ରାଗିଗଲେ ଶିକ୍ଷୟିତ୍ରୀ। ଆଖି ବୁଜି ପିଟି ଚାଲିଲେ। ଗୋଡ଼ ହାତ ପିଠି ପେଟକୁ ପିଟି ପିଟି ଗୁରୁତର କରିଦେଇଛନ୍ତି। ନବମ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମାରିଛନ୍ତି ଶିକ୍ଷୟିତ୍ରୀ। ଆଉ ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଭର୍ତ୍ତି ହୋଇଛି। ପ୍ରଶ୍ନର ଉତ୍ତର କହିପାରିଲା ନାହିଁ ବୋଲି ଛାତ୍ରଙ୍କୁ ନିର୍ଘାତ ମାଡ଼ ମାରିଲେ। ଏଭଳି ମାଡ଼ ମାରିଛନ୍ତି ଯେ ଦେହ ସାରା ରହିଛି ଦାଗ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ମାଡ଼ରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଛାତ୍ର ଜଣକ। ମେଡିକାଲରେ ଭର୍ତ୍ତି ହେବା ଫଳରେ ଦେଇପାରିଲେନି ପରୀକ୍ଷା। ନବମ ଶ୍ରେଣୀର ଗୋଟିଏ ବିଷୟରେ ପରୀକ୍ଷା ଦେଇପାରିନାହାନ୍ତି ଛାତ୍ର ଜଣକ। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ତାଳପୋଖରୀ ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଶୁଭଙ୍କର ବେହେରା ବିଦ୍ୟାଳୟ ଶ୍ରେଣୀରେ ବସିଥିଲେ। ଏହି ସମୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦୀପ୍ତିମୟୀ ବରାଳ ଶୁଭଙ୍କରକୁ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ଶୁଭଙ୍କର ଦେଇପାରିନଥିଲେ। ଯାହାପରେ ଶିକ୍ଷୟିତ୍ରୀ ଦୀପ୍ତିମୟୀ ତାଙ୍କୁ ବାଡ଼ିରେ ନିର୍ଘାତ ମାଡ଼ ମାରିଥିଲେ। ମାଡ଼ ମାରି ତାଙ୍କ ଶରୀରର ଅନେକ ସ୍ଥାନରେ ଗଭୀର ଆଘାତ ଲଗାଇଥିଲେ।
Shubhankar Behera, government UG high school Talpokhari. Government UG high school Talpokhari. Question ଗୋଟେ ପଚାରିଲେ ନ କହିପାରିଲା ଦୀପ୍ତି ଦିଦି କହିଲେ ତୁ ଆନ୍ସର୍ କହିଲୁନି, ଏଇ ଜଙ୍ଘରେ ଆଉ ହାତରେ। ଘରେ ଯାଇକି କହିଲେନି, ତାପରେ ସକାଳୁ ତାପରେ ଜାଣିଲେ।
ଏଭଳି ମାଡ଼ ମାରିଛନ୍ତି ଯେ ଶିକ୍ଷୟିତ୍ରୀ, ଯାହାଫଳରେ ଘରେ ପହଞ୍ଚି ସେ ଏକ ଘର ଭିତରେ କବାଟ ବନ୍ଦ କରି ରହିଥିଲେ। ଆଉ ଏହାପରେ ପରିବାର ଲୋକେ ଅନେକ ଡାକିବା ପରେ ଶେଷରେ କବାଟ ଭାଙ୍ଗି ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ପାଇଥିଲେ। ସଙ୍ଗେ ସଙ୍ଗେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଏବେ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଛି।
ମାଡ଼ ଖାଇଛି, ସ୍କୁଲ ପଢ଼ିତେ ଯାଇଥିଲା, ଦେଇକି ଆଉ କହୁନାହିଁ। ଘର ଆସିକି ଦେଇକି ଆସିକି ତାର ଖାଇତେ ଡାକିଲା ଖାଉନାହିଁ, ଦେଇ କାନ୍ଦୁଛ ଛୁଆ, ଦେଇ କବାଟ ମାରିକି ରହିଛି ଆଜି ପର୍ଯ୍ୟନ୍ତ। ଦେଇକି ମୁଁ ଡାକିଲା ବେଳକୁ କବାଟ ଖୋଲୁନି। ଦେଇକି ମୁଁ କବାଟକୁ ଭାଙ୍ଗି ଦେଇକି ତାକୁ ମେଡ଼ିକାଲ ଆଣି ତା ବାପ କତିକି ଫୋନ୍ କଲା ବେଳକୁ।
ସେପଟେ ପ୍ରତିକ୍ରିୟା ପାଇଁ ବିଦ୍ୟାଳୟକୁ ଯିବାରୁ ଆମକୁ ଦେଖି ମୁହଁରେ ଆଫ୍ରନ୍ ଗୁଡ଼ାଇ ସମସ୍ତ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ବାହାରି ଯାଇଥିବା ବେଳେ ଫୋନ୍ରେ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରିଥିବା କଥା ମାନିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଶ୍ରେଣୀରେ ପାଟି କରିବାରୁ ମାଡ଼ ମାରିଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ପଛ ସିଟ୍ରେ ବସିକି ପାଟି କରୁଥିଲେ ତିନି ଜଣ ପିଲା। ପାଟି କରୁଥିଲେ ଯେମିତି, ଦିଦି କହିଲେ ଜଣେ ସେଠୁ ପଳେଇ ଆସି ଶୁଭଙ୍କରକୁ ଡାକିଲେ, ସାମ୍ନାକୁ ପଳେଇ ଆସ। ସାମ୍ନାକୁ ସେ ଭାବିଲେ ଅଲଗା ହେଇଗଲେ ପାଟି କରିବେ ଟାଇପର କରିକି, ଆଉ ସେ ରାଗି ଯାଇକି ଟିକେ ପିଟି ଦେଇଛନ୍ତି।
ତେବେ ଶିକ୍ଷୟିତ୍ରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ସମୟ କହିବ। କିନ୍ତୁ ଏଭଳି କେମିତି ଜଣେ ଶିକ୍ଷୟିତ୍ରୀ ପ୍ରଶ୍ନର ଉତ୍ତର ଦେଇପାରିନଥିବାରୁ ଏଭଳି ମାଡ଼ ମାରିଛନ୍ତି, ଯାହାଫଳରେ ଛାତ୍ର ଜଣକ ଗୁରୁତର ହୋଇପଡ଼ିଛନ୍ତି ଆଉ ମନରେ ପଶିଯାଇଛି ଭୟ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସୁତ ସୁନ୍ଦର ମାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।